କହିଛନ୍ତି ଚାକିରି କରିଥିବେ, କିନ୍ତୁ ବଡ଼।
ସମସ୍ତେ ଯାଇଥିଲେ, ତୁ ଯାଇଥିଲୁ?
ଏଇଟା ଝିଅ କାଚ ବାପାଙ୍କର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆସିକି ଏମିତି ଏକ ଜାଗାରେ ପହଞ୍ଚିଗଲି କି ମୋର ଜଣେ ଜେଜେମା ଭେଟ ହେଇଗଲେ।
ତୁ ଆଉ କୁଆଡ଼େ ଯାଇଥିଲୁ?
ମା, ଭଲ ଅଛନ୍ତି? ଭଲ ଅଛନ୍ତି? କ'ଣ ଖାଇଛନ୍ତି?
ତାକୁ ସବୁ ଶୁଭେ ଏଇଟାକୁ।
କ'ଣ ଖାଇଛନ୍ତି?
ମତେ ଦାନ୍ତ ନାହିଁ, ମୁଁ ହସିଲେ।
ମା, ଗୋଟେ କାମ କରିବା, ମୋର ଏ ଦାନ୍ତ ଗୁଡ଼ା ବଡ଼ ବଡ଼ ହେଇଛି, ଅଧା ଅଧା କାଟିଦେବି, ତମଠି ଲଗେଇ। ଜେଜେମାକୁ ନମସ୍କାର କରୁଛୁ?
ସିଏ କ'ଣ ପଢ଼ିବାକୁ ଯାଇଥିଲା?
ଗେଲି, ତୁ ଜେଜେମାକୁ ନମସ୍କାର କରୁଛୁ? ଦେଖିଲୁ, ତୋର କି ଭାଗ୍ୟ! ଖୁସି ଲାଗୁନି? ଏଁ?
ବାଲିଯାତ୍ରା ସମ୍ମିଳନୀ।
ଆପଣ ପଢ଼ି ପାରୁଛନ୍ତି? ଦେଖାଯାଉଛି ମା? ଆପଣଙ୍କୁ ଦେଖାଯାଉଛି? ପଢ଼ି ପାରୁଛନ୍ତି? ଆଚ୍ଛା, ଯାହା ହଉ, ବହୁତ ଖୁସି ଲାଗିଲା। ଏଇ ହେଡ଼ିଂଟା ପଢ଼ିଲେ କ'ଣ ଲେଖା ହେଇଛି? ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା।
ତମେ ବି ଯାଇଥିଲ?
ଏଇଟା ଦେଖନ୍ତୁ, ଏଇଟା।
ସେମାନେ ଗଲାବେଳୁ ଯାଇଥିଲ ସାଙ୍ଗ ହେଇକି?
ନାଇଁ, ମୁଁ କଟକରେ ରହୁଛି।
ତମେ ପରେ ଗଲ।
ହଁ, ଏଇଟା ପଢ଼ିଲେ କ'ଣ ଲେଖା ହେଇଛି ଏଇ ଲାଇନଟା?
ଗରିବ କଲ୍ୟାଣ ସେବା ଫାଉଣ୍ଡେସନ।
ଆଜ୍ଞା, ପଢ଼ିଦେଲେ ତାହେଲେ।
ସେ ମାଷ୍ଟରାଣୀ ହେଇଥାନ୍ତେ, ସେ ପଢିଦେଲେ, କାନକୁ ଶୁଭୁନି।
ନାଇଁ, ମୁଁ ଭାବିଲି ଦେଖା ହଉନଥିବ, କିନ୍ତୁ ସେ ପଢ଼ି ଦେଉଛନ୍ତି, ଏତେ ଛୋଟ ଛୋଟ ଅକ୍ଷର ସବୁ ପଢ଼ି ଦେଉଛନ୍ତି।
ବାଲିଯାତ୍ରା ପଡ଼ିଆକୁ?
ହଁ, ବାଲିଯାତ୍ରା ପଡ଼ିଆଠୁ ଏପଟେ ଅଛି। ବାଲିଯାତ୍ରା ପଡ଼ିଆ ଯାଇକି ସେପଟେ। ଯାଇଛନ୍ତି ବାଲିଯାତ୍ରା କେବେ?
ତା ମାମୁଁ ଘର ତୁ ଯାଇଛନ୍ତି ବୋଲି କହିବୁ।
କୋଉଠି, କଟକ? ଆରେ, ଶେଖ ବଜାର। ଆରେ ଆରେ।
କହିବୁ ତାଙ୍କର ଡାକ୍ତର ବଂଶ।
ମୁଁ କହୁଛି ପୁରୀରେ କୋଉଠି ଅଛି ବୋଲି।
ମତେ ଅପା ଆଉ ଦେଖାଯାଉନି।
ମୁଁ ସେଇଆ ଭାବିଛି, ମୁଁ କହିଲି ପୁରୀରେ ବୋଧେ ସେଇଠି ଅଛି, ସେ ମାର୍କେଟ ଉପରେ ଯୋଉ।
ତମେ ତ ନା।
ତାକୁ ପଚାରିছে, ସିଏ କହୁନି। ଗୋଲୁ କହିଲା ମୁଁ ଜାଣିନି। ମୁଁ କହିଲି ଆସନ୍ତି ତ, 9ଟା ବାଜିଲାଣି, ଦେଖା ନାହିଁ, ସକାଳୁ ଗଲେଣି। ସବୁବେଳେ ସବୁଆଡ଼େ।
ନିଆ।
ହଁ।
ଏଇଟା ଆପଣଙ୍କ ଉପହାର।
ଆରେ ମତେ କାହିଁ ଦେଉଛୁ?
ଆପଣଙ୍କ ଉପହାର।
ନିଆ।
ସେଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। ହଁ, ଖାଲି ପକେଇଲେ ହବନି।
ଦେଖିବୁ ଆ।
ରାମ ରାମ ରାମ।
ଗୋଲୁ ଆସିଥିଲା ବସ।
ଏ ଲକି।
ଗଲା।
ତାପରେ ବାଦାମ ଖାଇଛି, ପାଣି ପିଇଛି।
କୁଆଡ଼େ ଦେଖନ୍ତୁ, ଜେଜେମାଙ୍କର କେତେ ଭଲ ପାଇବା। ଜେଜେମା କଦଳୀ ଆଉ ଚକୁଳି ପିଠା ନେଇକି ଆସିଛନ୍ତି ଆମକୁ ଦବା ପାଇଁ।
ଜମା କିଛି ପଚାରନି।
ହଁ, ମୁଁ ଖାଇବ। ହଁ, ମୁଁ ତା କଥା କାହିଁ ଶୁଣୁଛୁ?
ତା ମାମାକୁ ଫୋନ କରି କହିବୁ ଯଦି ପଇସା ଦେ, ତା ମାମାକୁ ମନା କରିଦବ ନା ପଇସା ଦେ ନା।
ଛୁଆ କଣ କରିବା ରେ?
ଝିଅ, ତୁ ପାଣି ମତେ ଆଗ 2 ଗ୍ଲାସ ଦେ, ତାପରେ
ଚିନି କୋଉଠି ଅଛି? ମୁଁ ପାଇଲିନି ଲୋ ଝିଅ।
ତମେ ଆଉ ଚିନି ପାଇବନି, ଆମେ ସେ ଚିନି ଆଉ ଖାଉନୁ, ଆମେ ଦାମିକିଆ ଲୋକ ହେଇଯାଇଛୁ।
ଦାମିକିଆ ଲୋକ ହେଇଯାଇଛି।
ଚିନି ଦେବି?
ଚେନି ତମେ ପାଇବନି।
ମୋର କେଡ଼େ ସୌଭାଗ୍ୟ, ମୋ ଅପା ଘରେ ଆସିକି ମୁଁ ପହଞ୍ଚିଗଲି।
ପାଣି।